ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ଆଜି କ୍ରୁଜ୍ ଡ୍ରଗ୍ସ ମାମଲାରେ ମୁମ୍ବାଇର ଆର୍ଥର ଜେଲରେ ବନ୍ଦୀ ଥିବା ପୁଅ ଆର୍ୟନ ଖାନଙ୍କୁ ଭେଟିଛନ୍ତି। ପୁଅ ଗିରଫ ହେବାର 19 ଦିନ ପରେ ଆର୍ୟନ ଖାନଙ୍କ ସହ ଶାହରୁଖଙ୍କର ଏହା ପ୍ରଥମ ସାକ୍ଷାତ ହୋଇଥିଲା। ଆଉ ଏହା ପୂର୍ବରୁ ଶାହରୁଖ କେବଳ ଭିଡିଓ କଲରେ ଆର୍ୟନଙ୍କ ସହ କଥା ହୋଇଥିଲେ। 19 ଦିନ ପରେ ପୁଅକୁ ଭେଟିଲା ପରେ ଦୁହେଁ ଭାବବିହ୍ୱଳ ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ନିଜ ପୁଅ ସହ ଦେଖା କରି ଫେରିଥିଲେ ଶାହରୁଖ। ଆର୍ୟନଙ୍କୁ ଦେଖିବା ପରେ ଶାହରୁଖଙ୍କ ଆଖିରେ ଆସିଯାଇଥିଲା ଲୁହ। ପୁଅକୁ ଭେଟିବା ପରେ ସେ ପ୍ରଥମେ ଆର୍ୟନ କିଛି ଖାଇଛନ୍ତି କି ନାହିଁ ବୋଲି ପଚାରିଥିଲେ। ଆଉ ଏହାର ଉତ୍ତରରେ ଆର୍ୟନ ମୁଣ୍ଡ ହଲାଇ ନା ବୋଲି କହିଥିଲେ। ଆଉ ଏହାପରେ ଶାହରୁଖ ଜେଲ ଅଧିକାରୀଙ୍କୁ ପଚାରିଥିଲେ ଯେ ଆମେ କିଛି ଖାଇବାକୁ ଦେଇପାରିବୁ କି? ଏହାପରେ ଜେଲ ଅଧିକାରୀ କହିଥିଲେ ଯେ କୋର୍ଟଙ୍କ ନିର୍ଦ୍ଦେଶ ବିନା ସେ ଦେଇପାରିବେ ନାହିଁ। ଏହାପରେ କିଛି ସମୟ ସେ କଥା ହୋଇ ଘରକୁ ଫେରିଥିଲେ ବୋଲି ସୂଚନା ମିଳିଛି। ତେଣୁ ବାପ ପୁଅଙ୍କର 19 ଦିନ ପରେ ମିଳନ ବହୁତ ଭାବବିହ୍ୱଳ ଥିଲା, ଯାହା ରହିଛି ବର୍ତ୍ତମାନର ସୂଚନା।